ଯେନ୍ମାନେ ବି ଭତ୍ତା ଟଙ୍କା ପାଉଛନ୍ ବେଲେ ଖୁସି ଖବର, ମାର୍ଚ୍ଚ ମାସର 31 ତାରିଖ ସୁଦ୍ଧା ଆପଣମାନଙ୍କର ଭତ୍ତାଟା ଦେଖ ବଢ଼ିଯିବ। ଆଉ ଦେଖ, ଏଇଟା ହେଲା ଆଜିର ପେପର, ଆପଣମାନେ ଦେଖିଥିବେ 7 ଫେବୃଆରୀ 2026ର ଆଉ ତାଜା ଖବର, ମାର୍ଚ୍ଚ 31 ତାରିଖ ସୁଦ୍ଧା ମହଙ୍ଗା ଭତ୍ତା, ଅଷ୍ଟମ ବେତନ ଅପେକ୍ଷା କରିଥିବା କର୍ମଚାରୀଙ୍କ ପାଇଁ ଖୁସି ଖବର। ତ ଆପଣମାନେ ଦେଖ, ଇନ ସରକାରୀ କର୍ମଚାରୀ ହିତରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଆଜ୍ଞା ମାନେ, ଏଇଟା ଯେନ୍ମାନେ ବି ଭତ୍ତା ପାଉଛନ୍ ବେଲେ ସେମାନଙ୍କର ଲାଗି ଖୁସି ଖବର ଆଉ ତାଜା ଖବର। ତ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର ଘରେ ବି ଦେଖ ଭତ୍ତା ପାଉଥିଲେ ବେଲେ ସେମାନକେ 2027 ଦେଶରେ ଆମର ଯେନ୍ଟାକି ଇଣ୍ଡିଆ ଭିତରେ ଦେଖ କେତେ ଭତ୍ତା ବଢ଼ବା ଆଉ କେତେ କାଣା ସବୁ କିଛି ଜାନ୍ମା। ଜାନବା ଆଗରୁ ଯେନ୍ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ ଭଲ ଲାଗୁଛି ବେଲେ, ଭଲ ନି ଲାଗବାର ବେଲେ ଅନସବସ୍କ୍ରାଇବ୍ ବି। ମାର୍ଚ୍ଚ ମାସର 31 ତାରିଖ ଲଗୁନ ପୁରାପୁରି ଭତ୍ତା ବଦଲି ଯିବା। ଆଉ ଆପଣମାନେ ଯେନ୍ ଯେନ୍ ନିୟମ କାନୁନ ଆଉ ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଥିଲେ ବେଲେ ସେମାନକେ ମାର୍ଚ୍ଚ ମାସର 31 ତାରିଖ ଲଗୁନ ଟଙ୍କା ଦିଆଯିବା। ଆଉ ସମସ୍ତେ ଯେତେ ବି ପୁରୁଣା କରି ପାଉଛନ୍ ବେଲେ ସେମାନର ବି ନିୟମ କାନୁନ ଚେଞ୍ଜ ହେଇଯିବା। କେନ୍ କେନ୍ଟା ଆସନ୍ ଜାନ୍ମା। ଆପଣମାନଙ୍କର ଘରେ ନାଇଁ ଦେଖ ଯେନ୍ କେହି ବି ଭତ୍ତା ପାଉଛନ୍ ବେଲେ ନିହାତି ଭାବରେ ଦେଖବେ। ଆଉ ନିଜେ ଜଲସା ଦେଖୁଛନ୍ ବେଲେ ଚ୍ୟାନେଲ୍କେ ଲାଇକ୍ ଟିକେ କରିଦେବେ ଆଉ କେନ୍ ଗାଁନୁ ଦେଖୁଛନ୍ ନିହାତି ଭାବରେ କମେଣ୍ଟ ଟିକେ କରିଦେବେ। ଆଉ ଦେଖ, ଭତ୍ତା ନୂଆ କରି ଅନଲାଇନ୍ କରିଛନ୍ ଆଉ ହଇରାଣ ହେଇଛନ୍ ବେଲେ ସଠିକ୍ ଭିଡ଼ିଓକେ ଆସ, ଆମେ ଭିଡ଼ିଓ ନେ କହିଦେମୁ ଆପଣମାନେ କେନ୍ତା କରି ଏପ୍ରୁଭ୍ କରିପାରିବେ, କେନ୍ ନକେ ଯାଇକରି ଏପ୍ରୁଭ୍ କରିପାରିବେ। ଆମେ ଖାଲି କହିଦେମୁ ଭାଇ, କାମ କରବାଟା ତମର, ସେଇ ପାସନେ କାମ କଲେ ତମେ ଏକା ଟଙ୍କା ପାଇବ। ତ ନିହାତି ଭାବରେ ମୋର ଓଡ଼ିଶାନେ ସରକାର ଯେତେ ଯେତେ ବି ନୂଆ ଯୋଜନା ମାନେ ଆସିଛେ ବେଲେ ଦେଖ, ସେଟା ଅଧିକାଂଶ ଲୋକ ଜାଣି ନାଇଁ ପାରବାର। କେନ୍ତା ବେଲେ ଦେଖ, ଆମେ ଡେଲି ଅପଡେଟ୍ ଦେସୁଁ ଆଉ ଗଭର୍ଣ୍ଣମେଣ୍ଟଟା ଡେଲି କିଛି ନା କିଛି ଗୋଟେ ଦେଖ ନୂଆ ଅପଡେଟ୍ ଆନସି ଆଉ ସେ ଅପଡେଟ୍ ଆମେ ପହଲା କରି ଛାଡ଼ସୁଁ। ତ ଆପଣମାନକେ ଭଲ ଲାଗୁଛେ ବେଲେ ନିହାତି ଭାବରେ ଚ୍ୟାନେଲ୍କେ ଦେଖବେ ଆଉ ଭଲ ନି ଲାଗବାର ବେଲେ ନେଇ ବି ଦେଖବେ, ଆମେ ଆଗରୁ ବି କହିଦେଇଛୁ। ତ ଦେଖ, ତ ସରକାର ବହୁତ ସାରା ଜାଗାନେ ବହୁତ ସାରା ସ୍କିମ୍ ଆନିଛନ୍, ହେଲେ ବହୁତ ଜଣଙ୍କର ପାଖେ ପହଞ୍ଚି ନି ପାରବାର। କେନ୍ତା ବେଲେ ସେମାନେ ସଠିକ୍ ଇନଫର୍ମେସନ୍ ଚ୍ୟାନେଲ୍ ମାନକେ ଭିଡ଼ିଓଟା ମାନେ ନେଇ ଦେଖବା, ତ ସେମାନେ ନେଇ ଜାଣି ପାରବା। ତ ମଧୁବାବୁ ପେନସନ୍ ଯୋଜନା ନେ ଦେଖ ଆଉ ଆପଣମାନଙ୍କର କଳାକାର ଭତ୍ତା ନେ ଯେନ୍ଟାକି ଗଲା ମାସେ ଆପଣମାନେ ଜାଣିଥିବେ ଯେ ଆପଣମାନଙ୍କର ଯେନ୍ମାନଙ୍କର ଆକାଉଣ୍ଟରେ ଅନଲାଇନରେ ଟଙ୍କା ଆସିଛି ବେଲେ ସେମାନକେ ଟିକେ ଲେଟ୍ ହଉଥିଲା ବେଲେ ସେମାନଙ୍କରଟା ବି ଯେନ୍ଟାକି ମାର୍ଚ୍ଚ ମାସ ଠାରୁ ସଠିକ୍ ଟାଇମ୍ ନେ ଆସବା ଆଉ ଭତ୍ତାଟା ସେମାନଙ୍କରଟା ବଢ଼ା ଦିଆଯାଇଥିଲା। ଆଉ ଦେଖ, ସେନୁ ବହୁତ ସାରା ଲୋକେ ଦେଖ ଟିକେ ହେଲ୍ପ ବି ମିଳିଯାଇଛି। ହେଲେ ଦେଖ, ବାକି ରାଜ୍ୟ ଅପେକ୍ଷା ଆମେ ତ କହିମୁ ଯେ ଓଡ଼ିଶାନେ ବହୁତ କମ୍ ଏକା ଭତ୍ତା ଟଙ୍କା ମିଳୁଛି। ହେଲେ ଭତ୍ତାର ଦେଖ, ଆପଣମାନେ ଆଜି ତାଜା ନ୍ୟୁଜ୍ ଦେଖି ସାରିଲେ ଯେ ଦେଖ, ଯେନ୍ଟାକି 7 ଫେବୃଆରୀ 2026ର ଆପଣମାନକେ ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କର ଖାତାରେ ଆସିବ ଭତ୍ତା ଟଙ୍କା। ଯେନ୍ମାନେ ବି ଅନଲାଇନ୍ ପ୍ରୋସେସ୍ନେ ଟଙ୍କା ନେଉଥିଲେ କିମ୍ବା ଅଫଲାଇନ୍ରେ ବି ଡେରି ହେଉଛି, ଅଫଲାଇନ୍ରେ ବି ଦେଖ 15 ତାରିଖରଟା 20 ତାରିଖ ପଲେଇ ଯାଉଛି, 25 ତାରିଖ ପଲେଇ ଯାଉଛି, ଆରୁ ଅନଲାଇନ୍ରଟା ତ ବହୁତ ନି ଯେନ୍ଟାକି। ତ ସେଦିନେ ଦେଖ, ସରକାର ଏବେ କାଣା କରିଛନ୍, ଓଡ଼ିଶା ସରକାର ଯେତେ ବି ଆପଣମାନଙ୍କର ଯେନ୍ ତାରିଖ ନେ ବି ଆସବା ବେଲେ ଗୋଟେ ତାରିଖ ନେ ଆସବା। ଆପଣମାନଙ୍କର ମାର୍ଚ୍ଚ ମାସର 31 ତାରିଖ ଲାଗୁନ ଆରମ୍ଭ ହେବା। ଆପଣମାନକେ ପ୍ରତି ମାସ ନେ ଯେନ୍ଟାକି ଫିକ୍ସ ଟାଇମ୍ ନେ ଯେନ୍ଟାକି ସରକାର ଭତ୍ତା ଟଙ୍କାଟା ଦେବେ। ଆଉ ବହୁତ ସାରା ଲୋକ ଭତ୍ତା ନି ପାଇ ପାରବାର୍, ଯେନ୍ମାନେ ବି ନୂଆ କରି ଅନଲାଇନ୍ କରିଥିଲେ ବେଲେ ବି ସେମାନଙ୍କର ଲାଗି ଖୁସି ଖବର, ସେମାନକେ ବି ଟଙ୍କା ମିଲବା ଲାଗି ଯାଉଛେ। ମାର୍ଚ୍ଚ ମାସର 31 ତାରିଖ ଟାନୁ ଆପଣମାନଙ୍କର ଏପ୍ରୁଭ୍ ହେଇଛେ ବେଲେ ନିହାତି ଭାବରେ ଟଙ୍କା ମିଲବା। କଳାକାରୀ ଭତ୍ତା ହଉ କି ଆପଣମାନଙ୍କର ମଧୁବାବୁ ପେନସନ୍ ଯୋଜନା ହଉ, ଯାହାତି ବି ଆପଣମାନେ ଅନଲାଇନ୍ କରିଥିଲେ ବେଲେ ଆପଣମାନଙ୍କ ଲାଗି ଖୁସି ଖବର, ମାର୍ଚ୍ଚ ମାସର 31 ତାରିଖ ଲଗୁନ ଭତ୍ତା ଟଙ୍କାଟା ଆପଣମାନେ ପାଇପାରବେ। ଆଉ ଦେଖ, ବହୁତ ସାରା ଲୋକ ଅନଲାଇନ୍ କରିଦଉଛନ୍ ଆଉ ଆପ୍ଲିକେସନଟା ରିଜେକ୍ଟ ହେଇଯାଉଛେ। ତାପରେ ବହୁତ ଅନଲାଇନ୍ କରିଦଉଛନ୍, ଯେନ୍ଟାକି ଚାରି ଜାଗା ପାଞ୍ଚ ଜାଗା ଯାଇକରି ସେନ ଅନଲାଇନ୍ କଲା ପରେ ବି ଦେଖ ସେମାନେ ଏପ୍ରୁଭ୍ ନେଇ ପାଇପାରବା। ତ ସେମାନେ କାଣା କରବେ ଦେଖ, ସେମାନଙ୍କର ଲାଗି ବି ଦେଖ, ଯେନ୍ଟାକି ଆପଣମାନେ ଜାଣିଥିବେ ଯେ ସରକାର ଏବେ ଆପଣମାନେ ବ୍ଲକ ସ୍ତରୀୟ ନେ ନିହାତି ଭାବରେ ଅନଲାଇନ୍ କରନ୍, ଆପଣମାନକେ ଟଙ୍କା ଗୋଟେ ବି ନେଇ ନେଇ ବିଡ଼ିଓ ପାଖେ ଯାଇକରି ଅନଲାଇନ୍ କରବେ ଆଉ ସେନ ଆପଣମାନକେ ଫିରି। ଆଉ ବାକି ଦୋକାନ ବଜାର ନେ ଯେନ୍ଟାକି ଅନଲାଇନ୍ ହଉଛି ବେଲେ ସେନର ଗ୍ୟାରେଣ୍ଟି ନେଇ ନା। ଦେଖ, ଅଫିସ୍ ନେ ଅନଲାଇନ୍ କଲେ ବେଲେ ନିହାତି ଭାବରେ ଆପଣମାନକେ ଯେନ୍ଟାକି ସାହାଯ୍ୟ ମିଲବା ଆଉ ସେନ ଆପଣମାନକେ ଜଲ୍ଦି ଏପ୍ରୁଭ୍ ହେବା। ତ ନିଜେ ଆପଣମାନେ ବିଡ଼ିଓ ପାଖେ ଯାଇକରି ଅନଲାଇନ୍ କରିଦେବେ। ଆଉ ଯେନ୍ମାନଙ୍କଟା 80+ ଏଜ୍ ହେଇଗଲା ନା, ସେମାନକେ ବି ଦେଖ, ଜଣେ ଜଣେ ତ 90 ବର୍ଷ ହେଲେ ବି ଦେଖ ସେମାନକେ 3500 ଟଙ୍କା ତକ୍ ଏବେ ତକ୍ ନେଇ ମିଲବାର୍ ତାହେଲେ। ତ ସେମାନେ କାଣା କରବେ, ସିଧା ଆପଣମାନେ ବହୁତ ଜାଗାନେ ହଇରାଣ ହେଇଗଲେ, ମେମ୍ବର ସରପଞ୍ଚ ଲଗୁନ ବେଶୀ ଲୋକେ ଟଙ୍କା ଦେଇ ଦେଖେଇ ଦଉଛନ୍, ହେଲେ ସେମାନେ ସଠିକ୍ ଭାବରେ ଅନଲାଇନ୍ଟା ନେଇ କରବା। ତ ଆପଣମାନେ ବି ବିଡ଼ିଓ ପାଖେ ପଲେଇ ଯିବେ। ଆଉ ବିଡ଼ିଓ ପାଖେ ନି ହଉଛି ବେଲେ ଆପଣମାନେ ନିହାତି ଭାବରେ ସବ୍ କଲେକ୍ଟର ପାଖେ ଗଲେ, ଆପଣ ସବ୍ କଲେକ୍ଟର ଆଜ୍ଞା ପାଖେ ଯାଇକରି ଆପଣମାନେ ଏଜ୍ର ଯେନ୍ଟାକି ପ୍ରମାଣ ଦେଖେଇଦେଲା ପରେ ଆପଣମାନକେ ଦେଖ 10ରୁ 15 ଦିନର ଭିତରେ ଏପ୍ରୁଭ୍ ହେଇଯିବା, ଯେନ୍ଟାକି ଆପଣମାନେ ଯାଇପାରିବେ ବେଲେ। ଯଦି ସେ ବିଡ଼ିଓ ପାଖେ ଟିକେ ଲେଟ୍ ହେସି, ବିଡ଼ିଓ ପାଖେ ନି ହଉଛି ବେଲେ ସବ୍ କଲେକ୍ଟର ପାଖେ ପଲେଇ ଯିବେ। ତ ଭତ୍ତା ନେ।
ଦେଖ, ଯେନ୍ ମାନକେ ମିଲୁଛି ତ ଭଲ କଥା, ନେଇ ମିଲବାର ବେଲେ ମହାନ ମୁସ୍କିଲ ନେ ଯେନ୍ ମାନକେ ମିଲୁଛି ବେଲେ ସେମାନେ ଏଇ ପ୍ରୋବ୍ଲେମ କେ ସଲ୍ଭଟା କରିପାରବେ। ତ ଭତ୍ତା ନେ ଦେଖ, ଏବେ ବି ଓଡ଼ିଶା ସରକାର ମୋର୍ ହିସାବନେ ଢିଲା ଅଛେ। କେନ୍ତା ବେଲେ ଟାଇମ୍ ଟୁ ଟାଇମ୍ ନି ମିଲବାର ଆଉ ଭତ୍ତା ଅନଲାଇନ୍ କରି କରି ଯେନ୍ଟାକି ଟଙ୍କା ପାଇବାଟା ମହାନ ମୁସ୍କିଲ ହେ। ସେନ ଦେଖ, ବହୁତ ଜଲ୍ଦି ଆପ୍ଲିକେସନ୍ ମାନେ ଏପ୍ରୁଭ୍ ନାଇଁ ହେବା, ତ ସରକାର ଟିକେ ଢିଲା କରିଛେ। ତ ଆପଣମାନେ ସମସ୍ତେ ଆମେ କମ୍ପ୍ଲେନ୍ କରବା ବେଲେ ନିହାତି ଭାବରେ ସେ ପ୍ରୋବ୍ଲେମର ବି ସଲ୍ୟୁସନ୍ ହେବା। ତ ସେଥିଲାଗି କହେସୁ ଆମେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଯେନ୍ଟାକି ଲାଇକ୍ ସବସ୍କ୍ରାଇବ୍ କରି କରି ଆପଣମାନେ କମେଣ୍ଟ କରନ୍ ଆଉ ସେ ଭିଡ଼ିଓଟା ଆମେ ବେଶୀ ନୁ ବେଶୀ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପାଖେ ଆମେ ପହଞ୍ଚାବା ଲାଗି ଚେଷ୍ଟା କରମୁ। ଆମେ ସବୁବେଲେ ଇନ ଗଭର୍ଣ୍ଣମେଣ୍ଟର ଯେନ୍ କୌଣସି ଯୋଜନାର ବି ଆମେ ଭିଡ଼ିଓଟା ଏପ୍ରୁଭ୍ କରସୁଁ। ତ ସେଥିଲାଗି ଆପଣମାନେ ଦେଖ, ସେନ ନିହାତି ଭାବେ ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ ଆଉ ଭିଡ଼ିଓଟା ଭଲ ଲାଗୁଛି ବେଲେ ନିହାତି ଭାବେ ଟିକେ ସବସ୍କ୍ରାଇବ୍ କରି।